ଭୁବନେଶ୍ୱରକୁ 49 ପିଲା ପଠାଇଲା ନାଲକୋ। ଦାମନଯୋଡ଼ି ପାରିପାର୍ଶ୍ୱିକ ଅଞ୍ଚଳର ପିଲାମାନଙ୍କ ପାଠପଢ଼ା ଦାୟିତ୍ୱ ହାତକୁ ନେଇଛି ନବରତ୍ନ ନାଲକୋ। ଇନ୍ଦ୍ରଧନୁଷ ଆବାସିକ ଶିକ୍ଷା ପ୍ରୋଗ୍ରାମ ଜରିଆରେ ଭୁବନେଶ୍ୱର ସ୍ଥିତ କିସ୍ ବିଦ୍ୟାଳୟଠାରେ ପିଲାମାନଙ୍କୁ ମାଗଣାରେ ଶିକ୍ଷା ପ୍ରଦାନ କରିବାର ସମସ୍ତ ବ୍ୟବସ୍ଥା କରାଯାଇଥିବା ସୂଚନା ମିଳିଛି। ଚଳିତ ବର୍ଷ କୋରାପୁଟ ଜିଲ୍ଲାର ପଟାଙ୍ଗୀ ଏବଂ ଦାମନଯୋଡ଼ି ନାଲକୋ ପାରିପାର୍ଶ୍ୱିକ ଅଞ୍ଚଳର 49 ଜଣ ପିଲାଙ୍କୁ ପ୍ରଥମ ଓ ଦ୍ୱିତୀୟ ଶ୍ରେଣୀରେ ପାଠ ପଢ଼ିବା ପାଇଁ ମନୋନୀତ କରାଯାଇଥିବା ବେଳେ ଦୁଇଟି ବସ୍ ଯୋଗେ ପିଲାମାନେ ସେମାନଙ୍କ ଅଭିଭାବକଙ୍କ ସହ ଗୁରୁବାର ସନ୍ଧ୍ୟାରେ ନାଲକୋ ବିଶୋଧନାଗାରଠାରୁ ଭୁବନେଶ୍ୱର କିସ୍ ବିଦ୍ୟାଳୟକୁ ଯାତ୍ରା କରିଛନ୍ତି। ଯିବା ସମୟରେ ନାଲକୋ ଏଡି ସୁନୀଲ କୁମାର ପାଢ଼ୀ ପତାକା ଦେଖାଇ ପାଠ ପଢ଼ିବା ପ୍ରତି ଛୋଟ ପିଲାଙ୍କ ମଧ୍ୟରେ ଥିବା ଆଗ୍ରହକୁ ଉତ୍ସାହିତ କରିଥିଲେ। ନାଲକୋର ଗ୍ରୁପ ଜେନେରାଲ ମ୍ୟାନେଜର ପ୍ରମୋଦ କୁମାର ବେହେରା, ସୁରେଶ ଚନ୍ଦ୍ର ସାମଲ, ନିହାର ରଞ୍ଜନ ମହାନ୍ତି, କେ.ଏଲ୍. ଜେନା, ଅମରେନ୍ଦ୍ର ମିଶ୍ର, ହିମାଂଶୁ ଶେଖର ପଣ୍ଡାଙ୍କ ସହ ଡିଜିଏମ୍ ସରୋଜ କୁମାର ନାଥ ଓ ବରିଷ୍ଠ ଅଧିକାରୀଗଣ ଉପସ୍ଥିତ ରହି ପିଲାମାନଙ୍କୁ ଉତ୍ସାହିତ କରି ସେମାନଙ୍କ ସଫଳ ଯାତ୍ରାର କାମନା କରିଥିଲେ। ତେବେ ପାଠ୍ୟ ଖସଡ଼ା ଅନୁଯାୟୀ ପ୍ରାୟତଃ ଜୁଲାଇ ଅଗଷ୍ଟ ମାସରୁ ରାଜ୍ୟର ସ୍କୁଲମାନଙ୍କରେ ପାଠପଢ଼ା ଚାଲୁ ହୋଇ ସାରିଥିବା ବେଳେ ଏବେ ନଭେମ୍ବର ମାସ ଅଧାରେ ପିଲାଙ୍କୁ ସ୍କୁଲ ପଠାଯିବା ନାଲକୋର ଏହି ଶିକ୍ଷାନୀତି ଉପରେ ସ୍ଥାନୀୟ ବୁଦ୍ଧିଜୀବୀ ମହଲରେ ଚର୍ଚ୍ଚା ହୋଇଛି। ଆହୁରି ମଧ୍ୟ ଜିଲ୍ଲା ପ୍ରଶାସନର ଅଜବ ନୀତିକୁ ନାପସନ୍ଦ କରାଯାଇଛି। ଏ ଅଞ୍ଚଳର ମାଟି, ପାଣି, ପବନରୁ କୋଟି କୋଟି ଟଙ୍କା ଆଦାୟ ହେଉଛି ଏବଂ ସ୍ଥାନୀୟ ଅଞ୍ଚଳର ବିକାଶ ପାଇଁ ନାଲକୋ ମଧ୍ୟ ପ୍ରତିବର୍ଷ କୋଟି କୋଟି ଟଙ୍କା ପାଇଁ ଜିଲ୍ଲା ପ୍ରଶାସନକୁ ଦେଉଛି। ମାତ୍ର ଦାମନଯୋଡ଼ି ପିଲାମାନଙ୍କ ଶିକ୍ଷା ପାଇଁ ଜିଲ୍ଲା ପ୍ରଶାସନର ସମ୍ପୂର୍ଣ୍ଣ ଅବହେଳା ରହିଛି। ସ୍ଥାନୀୟ ମରିଚମାଳାଠାରେ ଏକ ଆଇଟିଆଇ କରାଯିବାକୁ 2009ରେ ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ଭିତ୍ତିପ୍ରସ୍ତର ସ୍ଥାପନ କରିଥିଲେ ଏବଂ ନାଲକୋର ପଇସାରେ ଘରମାନ ତିଆରି ହୋଇଛି। ତାହା ଏବେ ଭୂତକୋଠି ସହ ଜୁଆ ଏବଂ ମଦ୍ୟପଙ୍କ ଆଡ୍ଡାସ୍ଥଳୀ ପାଲଟିଛି। ତେବେ କାହିଁକି ଆଜି ପର୍ଯ୍ୟନ୍ତ ମୁଖ୍ୟମନ୍ତ୍ରୀଙ୍କ ପ୍ରତିଶ୍ରୁତିକୁ ଜିଲ୍ଲା ପ୍ରଶାସନ ଅବଜ୍ଞା କରୁଛି, ତା ପ୍ରଶ୍ନବାଚୀ ହୋଇ ରହିଛି। ରାଜ୍ୟ ସରକାର ତଥା ସ୍ୱୟଂ ମୁଖ୍ୟମନ୍ତ୍ରୀ ଏହାକୁ ଗମ୍ଭୀରତାର ସହ ବିଚାର କରି ତୁରନ୍ତ କାର୍ଯ୍ୟକାରୀ କରାଇବାକୁ ଦାମନଯୋଡ଼ିର ଶିକ୍ଷିତ ଯୁବ ପରିଷଦ ପକ୍ଷରୁ ଦାବି ହୋଇଛି। କୋରାପୁଟ ଜିଲ୍ଲା ଦାମନଯୋଡ଼ିରୁ ମାନସ ରଞ୍ଜନ କରଙ୍କ ରିପୋର୍ଟ, କଳିଙ୍ଗ ସମାଜ ଲାଇଭ୍।